ଅଙ୍ଗ ଦାନ କରି ଅମର ହେଲେ ଗଞ୍ଜାମ ଭଞ୍ଜନଗରର ସୁରଜ ସେଠୀ। ମୃତ୍ୟୁ ପୂର୍ବରୁ ବଞ୍ଚାଇ ଦେଲେ 6 ଜଣଙ୍କ ଜୀବନ। 23 ବର୍ଷୀୟ ସୁରଜ ପିଲାଟି ଦିନରୁ ସୁରଟରେ ରହି ଆସୁଥିଲେ। ଦୀପାବଳି ଛୁଟି ପରେ ସୂତାକଳରେ କାମ ସାରି ରାତିରେ ଫେରିବା ବେଳେ ବସ୍ ଧକ୍କାରେ ଗୁରୁତର ହୋଇଥିଲେ ସୁରଜ। ତୁରନ୍ତ ପରିବାର ଲୋକେ ଖବର ପାଇବା ପରେ ସୁରଜଙ୍କୁ ନିକଟସ୍ଥ ମେଡିକାଲକୁ ନେଇଯାଇଥିଲେ। ଡାକ୍ତରଙ୍କର ବହୁ ଚେଷ୍ଟା ସତ୍ତ୍ୱେ ତାଙ୍କର ଚେତା 24 ଘଣ୍ଟା ପର୍ଯ୍ୟନ୍ତ ଫେରିନଥିଲା। ଡାକ୍ତର ପରିବାର ଲୋକଙ୍କୁ କହିଥିଲେ ଯେ ବ୍ରେନ୍ରେ ଆଘାତ ଯୋଗୁଁ ବ୍ରେନ୍ ଡେଡ୍ ହୋଇଯାଇଛି, 48 ଘଣ୍ଟା ଭିତରେ ଚେତା ନ ଆସିଲେ ବଞ୍ଚିବା ମୁସ୍କିଲ। ଏହାପରେ ଏକ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସୁରଜଙ୍କ ଘରୋଇ ଡାକ୍ତର ଚିନ୍ତା କରିଥିଲେ ଯେ ଯଦି ସୁରଜଙ୍କୁ ବଞ୍ଚାଯାଇପାରିବ ନାହିଁ, ତେବେ ତାଙ୍କ ଶରୀରରେ ଥିବା ଅଙ୍ଗ ପ୍ରତ୍ୟଙ୍ଗ ସବୁ ସତେଜ ଥିବାରୁ ତାଙ୍କୁ ଅନ୍ୟ ଦେହରେ ତାକୁ ଲଗାଯାଇପାରିବ। ଏନେଇ ସୁରଜଙ୍କ ପରିବାର ଲୋକଙ୍କୁ ଡାକ୍ତର ଏବଂ ସମାଜସେବୀ କର୍ମୀ ବୁଝାସୁଝା କରିଥିଲେ। ଶେଷରେ ପରିବାର ଲୋକେ ରାଜି ହୋଇଯାଇଥିଲେ ପୁଅର ଅଙ୍ଗଦାନ କରିବା ପାଇଁ। ଏହାପରେ ରାଜ୍ୟରେ ଥିବା ଆଇନ ଏବଂ ଗ୍ରୀନ୍ କରିଡର ସୁବିଧା ଏବଂ ଏୟାର ଆମ୍ବୁଲାନ୍ସ ସହାୟତାରେ ସଫଳତାର ସହିତ 72 ମିନିଟ୍ରେ 269 କିଲୋମିଟର ଦୂରରେ ମୁମ୍ବାଇ ମେଡିକାଲରେ ଜଣେ 40 ବର୍ଷୀୟ ମହିଳାଙ୍କ ଶରୀରରେ ହାର୍ଟ ପ୍ରତ୍ୟାରୋପଣ କରାଯାଇଥିଲା। କିଡନୀକୁ 4 ଘଣ୍ଟା 30 ମିନିଟ୍ରେ ଗ୍ରୀନ୍ କରିଡର ରୋଡରେ ପୋଲିସ ଆମ୍ବୁଲାନ୍ସ ସହାୟତାରେ ଅହମ୍ମଦାବାଦ ମେଡିକାଲକୁ ପଠାଯାଇ ଜଣଙ୍କ ଶରୀରରେ କିଡନୀ ପ୍ରତ୍ୟାରୋପଣ ମଧ୍ୟ କରାଯାଇଥିଲା। ଏହାପରେ ଦୁଇଟି ଆଖିର କର୍ନିଆକୁ ଲୋକଦୃଷ୍ଟି ଚକ୍ଷୁ ବ୍ୟାଙ୍କ ସୁରାଟ ଜରିଆରେ 2 ଜଣ ଲୋକଙ୍କର ଚକ୍ଷୁରେ ପ୍ରତ୍ୟାରୋପଣ କରାଯାଇଛି। ସୁରାଟ ପ୍ରଶାସନ ଏବଂ ଡାକ୍ତରୀ ଦଳ ସୁରଜଙ୍କର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଅନ୍ୟ ଶରୀରରେ ପ୍ରତିରୋପଣ କରିବାରେ ସଫଳ ହୋଇଛନ୍ତି।
ଆମେ ତ ଦେବାକୁ ରାଜି ନଥିଲୁ। ସମସ୍ତେ ଆମର ଭାଇ ହେରିକା, ଖୁଡ଼ିର ପୁଅ ହେରିକା ସମସ୍ତେ କହିଲେ ଯଦି ଦାନ କରୁ ଦେଇଥିଲେ ପିଲା ବଞ୍ଚିଲା ଭଳିଆ ରହିବ, ଏମିତିରେ ପୋଡ଼ିଲେ ଅଙ୍ଗାର ହେଇଯିବ, ଆଉ ପିଲାକୁ କାଣ ଅଙ୍ଗାର କରୁ ପୋଡ଼ିକିରି, ଆଉ ସେଥି ଯୋଗୁରୁ ପିଲା ବଞ୍ଚିଲା ଭଳିଆ ରହିବ ବୋଲି କହିବା ଯୋଗୁରୁ ହଁ କଲୁ, ନହେଲେ ନାଇଁ କଥାର ଆମେମାନେ ମନା କରିଦେବାର। ସେ ତ ଆଗରୁ ଚାହୁଁଥିଲା ମୁଁ କିଡନୀ ତାଙ୍କ ମୋ ପୁତୁରାନୁ କହୁଥିଲା, ହେନି ତାଙ୍କ ପାଖରେ ଶୋଉଥିଲା ଯେ କିଡନୀ କାଢ଼ି ଦେଇ, କିଡନୀ କାଢ଼ି ଦେଇ, ଆକୁ ଦେଇ ପକେଇ, ତାକୁ ଦେଇ ପକେଇ କହୁଥିଲା। ଆଉ
ମୋ ଭାଇ ଯେଉଁ ବଡ଼ କାମ କରିଛି, 6 ଜଣ ଜୀବନ ବଞ୍ଚି, ମୋତେ ବହୁତ ଖୁସି ଲାଗୁଛି। ଆଉ ସେ ଯେଉଁ କାମ କରିଛି, ଦୁନିଆରେ ସବୁଠୁ ବଡ଼ ନାଁ କମେଇଛି ସେ। ମୁଁ ବହୁତ ତା ପାଇଁ ଗର୍ବିତ, ମୋ ଭାଇ ପାଇଁ।
କେମିତି ଥିଲା ସେତେବେଳର ପରିସ୍ଥିତି? ଆପଣଙ୍କୁ କିଏ ବୁଝେଇଥିଲେ?
ଦେଖନ୍ତୁ, ମୁଁ ଯେଉଁଠି ରହୁଥିଲି ସେଇଠି ତ ଡକ୍ଟର ଆଉ ମୋ ମାମା ହେରା ବୁଝେଇଥିଲେ। ଯେହେତୁ ମୁଁ ତାଙ୍କ ମା ବାପାକୁ ହେଲେ ବୁଝେଇଥିଲି, ହେଲେ ମୋର ବି ଇଚ୍ଛା ନଥିଲା, ହେଲେ ବି ମୁଁ ବୁଝେଇଲି ମୋ ମଉସା ମାଉସୀ ପାଇଁ। ମୁଁ କହିଲି ଦେଲେ ଏଇଟା ଭଲ, 5-6 ଜଣ ଜୀବନ ବଞ୍ଚିବ। ତାଙ୍କେ ବି ନାହିଁ କରୁଥିଲେ। ମୁଁ କହିଲି ଦେଖ, ପିଲା ତ ଆମ ପାଖରେ ନାହିଁ, ମୋ ଭାଇ ନାହିଁ, ଯେହେତୁ ମୋ ଭାଇ ରହିଛି 5-6 ଜଣ ଜୀବନ ବଞ୍ଚିବ, ସେଇଟା ହିଁ ଆଉ ମୁଁ ରାଜି ହେଲି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭଞ୍ଜନଗରରୁ ଆମ ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ବେଳେବେଳେ କିଛି ଲୋକ ଏମିତି ମହାନ କାମ କରନ୍ତି, ସବୁବେଳ ପାଇଁ ସେମାନେ ସମସ୍ତଙ୍କ ହୃଦୟରେ ବସିଯାଆନ୍ତି। ସେମିତି କିଛି କାମ କରାଯାଇଛି ବୋଲି କୁହାଯାଇପାରିବ। ଦୁର୍ଘଟଣାରେ ବ୍ରେନ୍ ଡେଡ୍ ହେଇଛି, ବଞ୍ଚିବା ମୁସ୍କିଲ ଏବଂ ଅଙ୍ଗ ଦାନ କରି ଅନ୍ୟମାନଙ୍କର ଜୀବନ ବଞ୍ଚେଇ ଗୋଟେ ନିଆରା ଉଦାହରଣ ସୃଷ୍ଟି କରାଯାଇଛି। କ'ଣ ଥିଲା ସମଗ୍ର ଘଟଣାଟି?
ହଁ ସଂଗ୍ରାମ, ନିହାତି ଭାବେ ତାଙ୍କର ନାଁ ଅଞ୍ଚଳରେ ସୂର୍ଯ୍ୟ ଦେଖାଯାଉଥିଲା, ତାଙ୍କ ଘର ନାଁ ସୂର୍ଯ୍ୟ ଥିଲା। ତେଣୁ ସୂର୍ଯ୍ୟ ଭଳି, ସୂର୍ଯ୍ୟର ଯେଉଁଭଳି ଆଲୋକରେ ସମଗ୍ର ବିଶ୍ୱ ଆଲୋକିତ ହୁଏ, ସେଭଳି ସୁରଜର ଯେଉଁ ସ୍ମୃତି ସମାଜ ପାଇଁ ତା'ର ସମୟ ଉପଯୋଗୀ ଗୋଟେ ସୂଚନା ଦେଇଛି। ଅଞ୍ଚଳରେ ସୁରଜକୁ ନେଇ ବର୍ତ୍ତମାନ ଭଞ୍ଜନଗର ଅଞ୍ଚଳ ଗର୍ବିତ ବା ଗଞ୍ଜାମ ଜିଲ୍ଲା ବା ଆମ ଓଡ଼ିଶା ଗର୍ବିତ, କାହିଁକିନା ରାଜ୍ୟ ବାହାରେ ଗୁଜୁରାଟରେ ସୁରାଟରେ ସେ ଯେଉଁଭଳି ଗୋଟେ ମହାନ କାର୍ଯ୍ୟ କରିଗଲେ, ତାହା ଗୋଟେ ସହନଶୀଳ ଓ ହୃଦୟବାନ ବ୍ୟକ୍ତିତ୍ୱର ସେ ପରିଚୟ ଦେଇଛନ୍ତି ସେ ସୁରଜ ଆଉ ତାଙ୍କ ପରିବାର ଲୋକେ। ଘଟଣାକ୍ରମ ଏଭଳି ଥିଲା ଯେ ଦୀପାବଳିର ଯେଉଁ ରେଜା ରହୁଛି, ଦୀପାବଳିର ଯେଉଁ ଛୁଟି ଥିଲା, ଛୁଟି ପରେ ସେ ମୁହୂର୍ତ୍ତ ମାନେ ମୁହୂର୍ତ୍ତ ନିକାଲ ପାଇଁ, ମାନେ ଯେଉଁ କାମ ପ୍ରଥମେ ଆରମ୍ଭ କରିବା ପାଇଁ ସେ ସୂତାକଳକୁ ଯାଇଥିଲେ। କାମ ସେଇଠି ପୂଜାପୂଜି କରି ଆରମ୍ଭ କରିଥିଲେ। ତାପରେ ଗୋଟେ ଘଣ୍ଟାଏ ପରେ ସେ ଘରକୁ ରାତି 9ଟା ବେଳେ ଘରକୁ ଫେରୁଥିବା ବେଳେ ସେଠିକାର ଯେଉଁ ଗୁଜୁରାଟର ଗୋଟେ ସରକାରୀ ବସ୍ ତାଙ୍କୁ ଧକ୍କା ଦେଇଥିବା ଯାହା ଜଣାପଡ଼ୁଛି। ଧକ୍କାରେ ତାଙ୍କର ବେହୋସ ହୋଇଯାଇଥିଲେ, ସେ ପଡ଼ି ମାଡ଼ ହୋଇଯାଇଥିଲା। ତାଙ୍କୁ ତୁରନ୍ତ ଘଟଣାସ୍ଥଳରୁ ଉଦ୍ଧାର କରି ଆମ୍ବୁଲାନ୍ସରେ ମେଡ଼ିକାଲ।
ଜଏନ୍ କରାଯାଇଥିଲା। ଡକ୍ଟରଙ୍କ କହିବା କଥା ଥିଲା ଯେ ଯଦି ମାନେ ସିଭିୟର ବ୍ରେନ୍ ହାମର ହେଇଛି, ଯଦି 24 ଘଣ୍ଟାରୁ 48 ଘଣ୍ଟା ଭିତରେ ତାଙ୍କର ଚେତା ନ ଆସେ ତେବେ ବଞ୍ଚିବା ମୁସ୍କିଲ ହୋଇଯିବ। ତ ଏଭଳି କଥା ଡକ୍ଟରଙ୍କ ଠାରୁ ଶୁଣିବା ପରେ ସୁରଜଙ୍କ ପରିବାର ଲୋକ, ତାଙ୍କର ବାପା ସରୋଜ ବାବୁଲି ଆଉ ଗୀତାଞ୍ଜଳି ମା ଉଭୟ ମର୍ମାହତ ହୋଇପଡ଼ିଥିଲେ। ତାଙ୍କ ପରିବାର ଭାବରେ ତାଙ୍କ ଭାଇ, ସାନ ଭାଇ ରହୁଛି ସନ୍ନ୍ୟାସୀ, ଆଉ ତିନି ଜଣ ହତବାକ ହୋଇଯାଇଥିଲେ। କ'ଣ କରିବେ ଉପାୟ କିଛି ମୁଣ୍ଡକୁ ଜୁଟୁନଥିଲା। କିନ୍ତୁ କହିବାକୁ ଗଲେ ଧୈର୍ଯ୍ୟର ସହ ଯେଉଁ ଗୁଜୁରାଟର ଯେଉଁ ସୁରାଟର ଯେଉଁ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛି Friends Health Club, Friends Health କ୍ଲବ୍ର କାର୍ଯ୍ୟ ହେଉଛି ଯେ ବଡି ଡୋନେସନ୍, ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ବା ଶରୀର ଦାନ, ଏଭଳି ଯେଉଁ ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ ସେଭଳି ଅନୁଷ୍ଠାନ ସେ ଅଞ୍ଚଳରେ କରାଇ ଆସୁଛନ୍ତି ଦୀର୍ଘ ବର୍ଷ ହେଲା। ତାଙ୍କରି ସଂସ୍ପର୍ଶରେ ଡକ୍ଟରଙ୍କ ପରାମର୍ଶ କ୍ରମେ ଏଇ ଯେଉଁ ସୁରଜଙ୍କର ଘରୋଇ ଯେଉଁ ଡକ୍ଟର ରହିଥିଲେ ତାଙ୍କୁ ଅନୁରୋଧ କରି ତାଙ୍କ ଘର ଲୋକଙ୍କୁ, ସୁରଜର ବାପା ମା, ସୁରଜର ବାପାଙ୍କୁ ଆଉ ସୁରଜର ମାଆଙ୍କୁ ବୁଝାସୁଝା କରିଥିଲେ ବହୁ କଷ୍ଟରେ। ଯଦିଓ ବା ପୁଅର ମହତ୍ କାମ ଥିଲା, ମାଆଙ୍କ ଠାରୁ ଆମେ ଯେତେବେଳେ କଥା ହେଉଥିଲେ ସେ କହୁଥିଲେ ଯେ ସେ ମରିଗଲା ପରେ ତା ଯେମିତି ତାଙ୍କର କିଡ଼ନୀ ଅନ୍ୟ କେଉଁଠି ଲାଗିବ, ଏ କଥା ମଜା ଥଟାକରେ ବି ସେ କହୁଥିଲା ବେଳେ ଆଜି ତାହା ସତ ହେବାରେ ବସିଛି। ତେଣୁ ଯେଉଁ ବାବୁଲି ସେଠୀ ଆଉ ଗୀତାଞ୍ଜଳି ସେଠୀ, ସୁରଜ ବେହେରାଙ୍କର ଇଏ ହେଉଛନ୍ତି ମା ବାପା, ଭଞ୍ଜନଗର ଲାଲସିଂହ ଅଞ୍ଚଳରେ ୟାଙ୍କର ଘର। ତ ଯେତେବେଳେ ମେଡ଼ିକାଲରେ ପହଞ୍ଚିଛନ୍ତି ସେତେବେଳେ ଆଉ ସୁରଜର ଚେତା ଫେରି ପାଇନି। ପାଖାପାଖି 48 ଘଣ୍ଟା ପର୍ଯ୍ୟନ୍ତ ଯେତେବେଳେ ଚେତା ପାଇପାରିନଥିଲେ, ତେଣୁ ନିଶ୍ଚିତ
ତେଣୁ ତାଙ୍କର ମୃତ୍ୟୁର ଆଶଙ୍କା ଥିଲା ବା ଯଦି ମୃତ୍ୟୁ ପରେ ସାଧାରଣତଃ ଆମେ ଧର୍ମୀୟ ବ୍ୟବସ୍ଥା ଅନୁସାରେ ଜଣକୁ ସଂସ୍କାର କରାଯାଏ, ତେଣୁ ମାଙ୍କର ପ୍ରତିକ୍ରିୟା ମଧ୍ୟ ସମାନ ରହୁଛି ଯେ ଜଳି ପଡ଼ି କାହିଁକି ଶରୀରଟି ଅଙ୍ଗାର ହେଇଯିବ, ପାଉଁଶ ହେଇଯିବ, ବରଂ ଶରୀରର କିଛି ଅଙ୍ଗ ଅନ୍ୟମାନଙ୍କ ପାଖରେ ରହିଲେ ତାଙ୍କ ସନ୍ତାନ ବଞ୍ଚିକି ରହିଲା ପରି ସେ ଅନୁଭବ କରିବେ ଏବଂ ସେଇଥିପାଇଁ ଛାତିକୁ ପଥର କରି ତାର ହୃଦୟ, ତାର କିଡନୀ ଏବଂ ଅନ୍ୟ ଅଙ୍ଗ ଏପରିକି ଆଖି ଅନ୍ୟମାନଙ୍କୁ ଦାନ କରିବା ପାଇଁ ଉଦ୍ୟମ କରାଯାଇଥିଲା ଏବଂ କାହାକୁ ମୁମ୍ବାଇରେ ତ କାହାକୁ ଅହମ୍ମଦାବାଦରେ ଅଙ୍ଗ ଦାନ କରାଯାଇଛି। ତେଣୁ ଆଉ କିଛି ଜୀବନ ସୁରଜଙ୍କ ପାଇଁ ବଞ୍ଚି ଯାଇଛି। ତ ରବୀନ୍ଦ୍ର ଯୋଡ଼ି ହେଇକି ଅଛନ୍ତି ଆମ ସହିତ। ରବୀନ୍ଦ୍ର, କ'ଣ କହୁଛନ୍ତି ପରିବାର ଲୋକ ଏ ସମ୍ପର୍କରେ ଆଉ ଟିକେ?
ହଁ ସଂଗ୍ରାମ, ଯେଉଁ ଦୁଃଖଦ ପରିସ୍ଥିତିରେ ଗତକାଲି ଆସି ପହଞ୍ଚିଛନ୍ତି ସୁରଜଙ୍କ ପରିବାର ଭଞ୍ଜନଗର ଲାଲସିଂ ଗ୍ରାମସ୍ଥିତ ଘରେ। ବର୍ତ୍ତମାନ ଆମ ସହିତ ଅଛନ୍ତି ସୁରଜର ବାପା ଆଉ ମା। ଗୋଟେ ଦୁଃଖ ଭୟ ଘଟଣା ଘଟିଲେ ମଧ୍ୟ ଧୈର୍ଯ୍ୟର ସେ ସହ ସେ ପ୍ରକାଶ କରୁଛନ୍ତି। ଆସନ୍ତୁ ଆମେ ପଚାରି ବୁଝିବା କ'ଣ ଥିଲା ସେ ମୁହୂର୍ତ୍ତର ପରିସ୍ଥିତି ବା ଅଙ୍ଗଦାନ କରିବା ପାଇଁ କିଭଳି ସେମାନେ ମନ ବଳାଇଥିଲେ। ବର୍ତ୍ତମାନ ଆମେ ତାଙ୍କ ମାଆଙ୍କ ସହିତ କଥା ହେବା। ଆମେ କ'ଣ ରହିଥିଲା ସେତେବେଳର ମୁହୂର୍ତ୍ତ, କିଭଳି ଆପଣ ରାଜି ହେଲେ ପୁଅର ଏଭଳି ଗୋଟେ ମହାନୀୟ କାର୍ଯ୍ୟ ପାଇଁ, କ'ଣ କହିବେ କୁହନ୍ତୁ?
ସମସ୍ତେ କହିଲେ ଯେ ଆଉ ପୁଅକୁ ଦେଖିଲା ଭଳିଆ ତୁ ଦେଖୁ, ପୁଅ ମରିଗଲେ ସବୁ ଜଳିଯିବ, ଆଉ ସେଥିପାଇଁ ବୋଲି ଆମେ ରାଜି ହେଲୁ ଦେବା ପାଇଁ ବୋଲି। ଆଉ କହିଲେ ଯେ ସେ ତାକୁ ମରଣ ନହେଲା ଭଳିଆ ହେବ, ପିଲାର ଜୀବନ ବଞ୍ଚିକିରି ରହିଲା ଭଳିଆ ରହିବ, କହିବା ଯୋଗୁରୁ ଆମେ ହଁ କଲୁ ଦେବା ପାଇଁ ବୋଲି।
ତ ମାଆଙ୍କ ଠାରୁ ଆମେ ଶୁଣିପାରୁଥିଲେ ଯେ ପ୍ରଥମେ ରାଜି ହେଉନଥିଲେ, ଆଉ ପିଲାଙ୍କୁ, ପିଲା ତ ମରିଯାଇଛି, କିନ୍ତୁ ଅନ୍ୟ ଯେଉଁ 6 ଜଣ ଜୀବନ ବଞ୍ଚିପାରିବ ତାଙ୍କ ଦ୍ୱାରା ତୁମ ପୁଅକୁ ଦେଖିପାରିବ ବୋଲି ଶୁଣିବା ପରେ ରାଜି ହେଇଥିଲେ। ଚାଲନ୍ତୁ ତାଙ୍କ ବାପାଙ୍କୁ ପଚାରି ବୁଝିବା କ'ଣ ଥିଲା ସେଭଳି ସେ ମୁହୂର୍ତ୍ତର ଘଟଣା ବା କ'ଣ ତାଙ୍କର ମନର ଭାବନା। ସାର୍ କୁହନ୍ତୁ, କ'ଣ ଥିଲା ସେ ପରିସ୍ଥିତି, କିଭଳି?
ଆମର ଫାଷ୍ଟରେ ରାଜି ନଥିଲୁ ଆଜ୍ଞା। ପରେ ଆମର କ'ଣ ହେଲା ବେଲେ ଆମର ଯେଉଁ ମାଲିକ ନଥିଲା କି, ମାଲିକ ଆମର ଫ୍ୟାମିଲି ଡକ୍ଟର, ଆମେ ଦୁଇ ସମସ୍ତେ ବୁଝେଇଲେ। ସେତେବେଳେ ପର୍ଯ୍ୟନ୍ତ ବି ଆମର ରାଜି ନଥିଲା। ଆଉ ଥରେ ଆମର ଗୋଟେ ପୁତୁରା ଥିଲା, ସେ ପୁତୁରା ବୁଝେଇଲା, ମୋ ଶଳାମାନେ ବୁଝେଇଲେ। ତାପରେ ଆମର ଫ୍ୟାମିଲି ରହିକିରି ବସିକିରି ଆମେ ରାଜି ପଡ଼ିଲୁ। ହଁ, ଆମ ପୁଅ ତ ଗଲାଣି ଗଲାଣି, ଆମର ପୋଷ୍ଟମର୍ଟମ୍ କଲେ ହେଲେ ଆମର ବଡ଼ି ଆମେ ଦେଖିପାରିବୁନୁ, ଜଳେଇ ଦେଲେ ହେଲେ ଆମେ କିଛି ଜାଣିପାରିବୁନୁ। ଲାଷ୍ଟକୁ ଆମେ କଲୁ ଅଙ୍ଗଦାନ କରିଦେଲେ, ଯାହା ହେଲା ଆମର ପିଲାଟା ତ ମଲାଣି ତ ମଲାଣି, ଲାଷ୍ଟକୁ 6 ଲୋକର ତ ଜୀବନ ବଞ୍ଚିବ, ସେଇଥିପାଇଁ ହେଲେ ମୁଁ ଅନୁରୋଧ।
ଦେଖୁଥିଲେ ଏଭଳି ଗୋଟେ ମହାନ ହୃଦୟ ବା ମହାନ ବ୍ୟକ୍ତିତ୍ୱଙ୍କ ପାଖରେ ଆମେ ପହଞ୍ଚିଛେ, ଯେଉଁମାନେ କି ସେଠିକାର ଗୁଜୁରାଟର ସରକାରୀ ପ୍ରଶାସନ, ମାନେ ଯେଉଁ ପ୍ରଶାସନର ପ୍ରୋତ୍ସାହନ ବି ଥିଲା ୟାଙ୍କ ପାଇଁ କିଛି ରାଶି, ସେସବୁକୁ ବି ମନା କରିଦେଇଛନ୍ତି। ଆମେ ତ ଦାନ ଦେଲୁ, ଦାନରେ ଆଉ କିଛି ଆମେ ଯଦି ଅର୍ଥ ଆକାରରେ ବି ଗ୍ରହଣ କରିବୁ ତାହା ଦାନରେ ଯିବନି। ଏଇଭଳି ମହାନ ଯେଉଁ ଚିନ୍ତାଧାରାର ବ୍ୟକ୍ତିଙ୍କ ପାଖରେ ଆମେ ପହଞ୍ଚିଥିଲେ। ଦ୍ୱିତୀୟତଃ ଆମେ କହିବା ଯେ ଯେଉଁ ହାର୍ଟ, ଯେଉଁ ତାଙ୍କର ହାର୍ଟକୁ ଗ୍ରୀନ୍ କରିଡରରେ ଗ୍ରୀନ୍ କରିଡରରେ ଏୟାର ଆମ୍ବୁଲାନ୍ସ ମାଧ୍ୟମରେ।
ରବୀନ୍ଦ୍ର, କ'ଣ ଅର୍ଥ ମିଳୁଥିଲା ଯାହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏ ପରିବାର ଲୋକେ?
ହଁ, ସେଠିକାର ଯୋଉ ସ୍ୱେଚ୍ଛାସେବୀ
ତାଙ୍କ ବାପାଙ୍କ ମୁହଁରୁ ଜାଣିବା ଯେ କେତେ ଅର୍ଥ ତାଙ୍କୁ ପ୍ରଶାସନ ତରଫରୁ ଦିଆଯାଉଥିଲା, ଯାହାକୁ ଏମାନେ ଅସ୍ୱୀକାର କରିଛନ୍ତି।
ହଁ, ଠିକ ଅଛି ଆଜ୍ଞା। ଆପଣଙ୍କୁ ସେଠିକାର ପ୍ରଶାସନ ତରଫରୁ ଯୋଉ କିଛି ସାହାଯ୍ୟ ମିଳୁଥିଲା, ଆପଣ ମନା କଲେ କ'ଣ?
ନା ଆଜ୍ଞା, ଏମିତି କିଛି ସାହାଯ୍ୟ ନାହିଁ। ଆମେ ତ ଦାନ କରିଦେଲୁ, ଏମିତି ସାହାଯ୍ୟ ଏମିତି କିଛି ହେଇନି। ସାହାଯ୍ୟ ବି ଏମିତି ଦରକାର ନାହିଁ, ଆବଶ୍ୟକ ବି ନାହିଁ ଏମିତି ସାହାଯ୍ୟ। ଲେକିନ୍ ଆମର ଆପଣ ତାଙ୍କ ଯାହା ଦେଲେ ଆମେ ଏତା କରୁ ସିନା, ଆମେ ତ ଦାନ କରିଦେଲୁ, ଆଉ କ'ଣ ମାଗୁ ଆମେ?
ଦେଖୁଥିଲେ। ଦ୍ୱିତୀୟ କଥା, ଏଇ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଗତକାଲି ଜିଲ୍ଲାପାଳ ଆଉ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆର୍ଆଇ ଆସି ଘଟଣାର ତଦନ୍ତ କରିଛନ୍ତି। ଘଟଣାର ତଦନ୍ତ କରି ଫେରିଥିବା ଯାହା ଜଣାପଡ଼ିଛି। ସଂଗ୍ରାମ।
ରବୀନ୍ଦ୍ର, ଶେଷରେ ସନ୍ତାନ ତାର ଅଙ୍ଗ ଦାନ କଲା ପରେ, କରାଗଲା ପରେ ପୁଅକୁ ବା ସୁରଜର ଯେଉଁ ବଡି ରହିଛି, ମୃତ ଶରୀର ରହିଛି, ତାକୁ ଏମାନେ ଗ୍ରହଣ କରିଥିଲେ କି ସଂସ୍କାର କରି ଫେରିଛନ୍ତି କି ଓଡ଼ିଶା?
ହଁ, ଯେଉଁ ମୃତ ଶରୀର ଥିଲା, ସେଠିକାର ଯେଉଁ ଓଡ଼ିଆବାସୀମାନେ ରହୁଛନ୍ତି ସେମାନଙ୍କ ସହ ଯେଉଁ ବା ସେ ସେଟ୍ଙ୍କ ସହାୟତାରେ ସୁରାଟର ସେ ଅଞ୍ଚଳରେ ଶବଦାହ କରିଛନ୍ତି। ଶବଦାହ କରି ଫେରିଛନ୍ତି ଭଞ୍ଜନଗର ଆଉ ଲାଲସିଂହ ପୈତୃକ ଗ୍ରାମରେ ତାଙ୍କର ଯାହା ଯେଉଁ ପାରମ୍ପରିକ ଯେଉଁ ଦଶାକ୍ରିୟା ରୀତିନୀତି ଭାବେ ପାଳିତ ହେବା ପାଇଁ ଘର ଲୋକ ତରଫରୁ ପ୍ରକାଶ କରାଯାଇଛି।
ରବୀନ୍ଦ୍ର, ଗାଁକୁ ଫେରିଲା ପରେ ଯେଉଁ ସାଇ ଭାଇ ଅଛନ୍ତି, ପାଖ ପଡ଼ିଶା ଅଛନ୍ତି, ଏମାନେ କ'ଣ କହିଛନ୍ତି ଏ ପରିବାରକୁ ଏମିତି ଅଙ୍ଗଦାନ କରିବା ନେଇ?
ସମସ୍ତଙ୍କ ହତବାକ ହେଇଯାଇଛନ୍ତି, ମାନେ ଗୋଟେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏଭଳି ଗୋଟେ ବ୍ୟକ୍ତିତ୍ୱ ଆମ ପଡ଼ିଶା ଘରେ ରହିଥିଲେ, କିନ୍ତୁ ଜାଣିପାରିନଥିଲେ। ଯେଉଁ କହୁଛନ୍ତି ପଙ୍କରୁ ପଦ୍ମ ବା ଯେଉଁ ଲୁକାୟିତ ଅବସ୍ଥାରେ ଯେଉଁ ଘଟଣା ରହିଯାଉଛି, କିନ୍ତୁ ଏଭଳି ମହାନୀୟ କାର୍ଯ୍ୟ ଘଟଣା ଘଟିବା ପରେ ଜଣାପଡ଼ିଥିଲା ସୁରଜଙ୍କର ବାପା ମାଆର ଯେଉଁ ବୃହତ ହୃଦୟ ବା
ଓକେ ରବୀନ୍ଦ୍ର, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।